ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କିଏ କ'ଣ କରୁଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ମୁଁ ତ ବାହାରିଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି ଯିବି ବୋଲି। ହଁ, ବାହାରିଛି ଯିବି। ତ ମୁଁ କେଉଁଠିକି ଯାଉଛି ଆଉ କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପୁଅକୁ ଜୋତା ମଡ଼େଇଦେବା, ଲାଇଟ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ପହଞ୍ଚିଲେ ଦେଖେଇବି। ଏବେ ପୁଅକୁ ଚପଲ ମଡ଼େଇଦେବା। ବାହାରିକି ବସୁଛନ୍ତି। କୁଆଡ଼େ ଯିବା? କ'ଣ ଆଣିବା? କୁଆଡ଼େ ଯିବା? କ'ଣ ଆଣିବା?
ମୁଁ ଜାଣିନି।
କ'ଣ ଦେବ ମୋତେ କହୁନ?
କ'ଣ ଦେବି?
କ'ଣ ଦେବ? ମୁଁ ଯିବି ଖାଲିଟାରେ।
କହିପାରିବିନି। ତୁ କ'ଣ ପାଇଁ ଯାଉଛୁ, କ'ଣ କରିବୁ?
ଝିଅ ଲୋ, ତା ପୁଅ ଚପଲ ମଡ଼େଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି କେଉଁଠି ଯିବି, ଭୁବନ ଆସିଗଲି। ଦେଖନ୍ତୁ, ଭୁବନ ଦି ଗୋଲ୍ଡ ମାନେ ସୁନା ଦୋକାନରେ ପହଞ୍ଚିଗଲି। ଏବେ ଭିତରକୁ ଯିବା, କ'ଣ ନେବା ଦେଖିବା। ହେଇଲୋ ଭାଇ, ହେଇ ପଳଉଛନ୍ତି ଆମକୁ ଦେଖିକି। ଦେଖନ୍ତୁ, ହଁ, ଏଇଥିରୁ କ'ଣ ଦବ ଗୋଟେ? ଦବ ଗୋଟେ କ'ଣ?
ରହିଲା।
ହାଁ?
ଦେଖୁନାହାନ୍ତି। ହଉ।
କ'ଣ ଦବ?
ହେଲେ ଆମକୁ ସବୁ ଦେବା ପାଇଁ ବଇଛୁ, ଦେବା ପାଇଁ ବଇଛୁ।
ଏଇ, ଭଲ ଅଛି। ଆଁ, ସେ ଦେଖୁନ, ଏଠୁ ଆସୁନାହାନ୍ତି ଟୋଟାଲି।
ସରସ୍ୱତୀ ଛୁଟିରେ ଅଛନ୍ତି। ହ୍ୟାଲୋ।
ପାଠ ଦରକାର ଯଦି ସେଟା ନିଅ।
ଦୁର୍ଗା ଆସିବେ, ସରସ୍ୱତୀ, ମା ମଙ୍ଗଳା, ଅଷ୍ଟଶମ୍ଭୁ, ଏମିତି କଲେ ସବୁ ଆସିବେ।
ହଁ, ସେଇଟା ସବୁଠୁ ଭଲ, ସେଇଟା ଭଲ ହଁ, ସେଇଟା ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ ଗଣେଶ। ଆଦ୍ୟ ସିଏ।
ସେ ତ ମୁଖ୍ୟ ଗଣେଶ।
ସେଇଟା ସବୁଠୁ ବେଷ୍ଟ।
ଆଗ ପୂଜା ସିଏ।
ଏଇ ଗଣେଶ।
ପାଠ ନହେଲେ କ'ଣ ପିନ୍ଧିଦେଲେ ଠାକୁର ମୂର୍ତ୍ତି ହେଇଯିବ ପାଠ?
ଏଥିରେ କଣ ସାକ୍ଷାତ ଠାକୁର ପଳେଇ ଆସୁଛନ୍ତି।
କିଛି ନାହିଁ, ଖାଲି ଏଇଟା ଆମେ ଗୋଟେ ଆମ ଆଁ?
2900। ଏଇଟା ଟୋଟାଲ ହେଇଗଲା 5500 ଟଙ୍କା ହେଇଗଲା, ପାଉଁଜି ଆଉ ଏଇ ମିଶିକି ଟୋଟାଲ।
ବାପ ପୁଅ ଖେଳୁଛନ୍ତି। ଏଇ ଏଇ ଏଇ, ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ସୁନା ଦୋକାନରେ ମଜା କରୁଛନ୍ତି।
ବାଇଆ ବାଇଆ କାଇଁ?
କାଉ କାଇଁ?
କାଇଁ ବାଇଆ? କୋଉଟା ବାଇଆ? ହଁ।
ନା।
ବାଇଆ ବାଇଆ।
ଏଇ ଯୋଉ କ୍ୟୁଆରଟା ଇଏ କରିକି ସ୍ନାପ କରି ପଠାଅ ସେଟା।
ମାନେ ଯୋଉ ସୁନା ଭଳିଆ ଡେଲୁଜ କଲା ଭଳିଆ। ମାନେ କଲର ନହବ, ଲୋକମାନେ କହିବେ ସୁନାଟା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ହୋଟେଲରେ ବସିଲୁ ଖାଇବା।
ମୋର ବରା ସିଙ୍ଗଡ଼ା, ଦୁଇଟା ସିଙ୍ଗଡ଼ା ଦୁଇଟା। ଦେଖନ୍ତୁ, ପୁଅ କାନ୍ଦୁଛି। ଚାଲନ୍ତୁ ଖାଇଦେବା ଦୁଇଟା, ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଗୁପଚୁପ ଖାଇଲୁ, ଲସି ବି ପିଇଲୁ। ମୁଁ ଏକା ଗୁପଚୁପ ଖାଇଲି। ଦେଖନ୍ତୁ, ଖଟା ପାଣିଟା ବଢ଼ିଆ ଲାଗୁଥିଲା। ମୋ ଦାନ୍ତ ଖାଲି କଠା ଖଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ। ଖାଇବା ପିଇବା ସରିଗଲା, କିଣାକିଣି ସରିଲା, ଆଉ କ'ଣ କିଣିବା, ତାପରେ ଘରକୁ ଯିବା। କ'ଣ କ'ଣ କିଣିଲି ଆପଣମାନଙ୍କୁ ଘରେ ଏହାର ଫୁଲ୍ ଭିଡ଼ିଓ ମୁଁ ଦେବି। ଦେଖନ୍ତୁ, ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ ଗାଡ଼ି ପାର୍କିଂ କରାହେବ। ଦେଖନ୍ତୁ, ଗାଡ଼ି ପାର୍କିଂ ହେଲା। କିଏ କି ବାବା? ବାବା କାଁ ଦେଲୁ? ମୋ ଧନ କାଁ ଆଇଲୁ? ଦେଖନ୍ତୁ, ଗାଡ଼ି ଥୋଇଲୁ, ଏବେ ଉପରକୁ ଯିବା। ଦେଖନ୍ତୁ, ଇଏ କ'ଣ କହୁଛନ୍ତି। କ'ଣ କହୁଛ? ଚୋପା କହୁଛ? କହୁନ ଏଇନା କ'ଣ କହୁଥିଲୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କ'ଣ କିଣାକିଣି କରୁଛି। ଘରକୁ ଗଲେ ଫୁଲ୍ ଭିଡ଼ିଓ ଦେବି। ଓ
ତାକୁ ଆଉ କିଣିକି ଆଣିଛୁ କି?
ଆଁ?
ତାକୁ ଆଉ କିଣିକି ଆଣିଛୁ କି?
ମୋ ପୁଅକୁ କିଣିକି। ଏଇ, ଏଇଠି ବସ। କଣ ଆଣିଛୁ? ଏଇଠି ବସ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମେ କ'ଣ କିଣିଛି ଦେଖେଇବି। କୋଉଠୁ ଦେଖେଇବି? ସବୁଠୁ ଖୁସି ଅଛି ମୁଁ ଏଇ ଜିନିଷ ଦୁଇଟାକୁ ଆଣିକି। ଏଇ ଜିନିଷଟାକୁ ବେଶୀ ଖୁସି ଅଛି। 7 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଲିପଷ୍ଟିକ୍ଟା ଆଣିଛି। ଏଇଟା ମୁଁ ବହୁତ, ମାନେ ଏତେ ମୁଁ ଖୋଜୁଥିଲି, ମାନେ ମୁଁ ବି କହିପାରୁନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା।
ତୁ ଏଇ କଲରଟା ଆଣିଲୁ, ଏଇଟା ତ ହବନି।
ଲଗେଇଦେବା, ହବ। ତୁ ଜାଣିପାରୁନୁ ହିଂସା।
ତୁ ଦେଖୁନୁ କଲର ଦେଖେ।
ସାଙ୍ଗମାନେ, ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଖୋଜି ଖୋଜି ବହୁତ ଏଇ କଲର୍ଟା ପାଇଲି। ମାନେ ମୁଁ ଆଉ ଭାବିନଥିଲି ଏଇ କଲର୍ଟା ଆଣିବି ବୋଲି, କିନ୍ତୁ ଥିଲା।
ନମ୍ବର ଟିକେ ଦେଉନୁ ମୋତେ ଦେ।
ବ୍ଲୁ ହେବନି।
8 ନମ୍ବର।
ଦେଖନ୍ତୁ, ପ୍ରଥମ ଥର ପାଇଁ ଏ ଜିନିଷଟା ମୁଁ କିଣିକି ଆଣିଛି। ମୁଁ ଆସିକି ମୋତେ ହେଲାଣି 27-28 ବର୍ଷ, ମୁଁ କେବେ ଲଗେଇନି, କିନ୍ତୁ ଏ ଜିନିଷଟା ଆଣିଛି। ମୁଁ ଦେଖିବି ଏଇଟା କ'ଣ ହେଉଛି। ଆଉ ତ ଏଇ ଦୁଇଟା ଜିନିଷ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ କେଉଁଠିକି ଯାଇଥିଲି? ସୁନା ଦୋକାନ। ଫାଷ୍ଟ ଅଫ୍ ଅଲ୍ ଦେଖେଇଥିଲି, ମୁଁ ଦି ଗୋଲ୍ଡ ଯାଇଥିଲି। ତ ମୋତେ ଦେଖିଲେ ଟିକେ ମୋତେ ରେଟ୍ ଉଚ୍ଚା ଲାଗିଲା, ତ ମୋତେ ଭଲ ଲାଗିଲାନି, ଠିକ୍ଠାକ୍ ଲାଗିଲାନି। ତ ମୁଁ ସେଠୁ ଆସିଲି। ତ ଦଧିବାମନ ଯାଇଥିଲି ଆଉ ଗୋଟେ ଜୁଏଲାରୀ ଦୋକାନକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏଇଠି ଲଗେଇବା ପାଇଁ। ହଁ, ଏଇଟା ଦେଖନ୍ତୁ, ବ୍ରତ ପୁରେଇକି ଲଗେଇବି। ଏଇଟା ତ ଆଗେ ଆରାମ ଲେଟ୍ କୁହନ୍ତି, ଏବେ ବି ଆରାମ ଲେଟ୍ କହୁଛନ୍ତି। ତ ଏମିତି ଲଗା ହେବ, ଭଲ ଲାଗିବ। ସମସ୍ତେ ଲଗାଉଛନ୍ତି, ମୋର ତ ଇଚ୍ଛା ହେଲା, ତ ମୁଁ ସେଥିପାଇଁ ନେଇ ଆସିଲି। ବହୁତ ଦିନର ଆଶା ଗୋଟେ ଗୋଟେ ମୋର ପୂରଣ ହେଉଛି। ଛୋଟ ମୋଟ ଆଶା ମୋର ପୂରଣ ହେଉଛି। ଏଇଟା କେତେ ଟଙ୍କା ପଡ଼ିଲା କହିଲୁ? ଅଛି 17 ଗ୍ରାମ 60 ମିଲି, ମାନେ 18 ଗ୍ରାମ ଅଛି। 18 ଗ୍ରାମକୁ ମୋର ପଡ଼ିଲା 1700 ଟଙ୍କାରୁ ମୁଁ 1600, 1725ରୁ ମୁଁ 1650 ଟଙ୍କା ଦେଇକି ଆଣିଲି। ତ ଆପଣମାନଙ୍କୁ ଠିକ୍ ଠାକ୍ ଲାଗୁଛି ରେଟ୍ କି ନାହିଁ ମୁଁ ଜାଣିନି, ତ ମୋତେ ଠିକ୍ ଠାକ୍ ଲାଗିଲା। ଆଉ ତ ସେଠି ମୁଁ ଦେଖିଥିଲି 20 ଗ୍ରାମ 60 ml। ତ ସେଠି ପଡ଼ିଥିଲା ମୋତେ 2200 ଟଙ୍କାରୁ କାଟି କୁଟିକି 2100, 2000 ପଡ଼ିଯାଇଥାନ୍ତା। ମୋତେ ଏତେ ରେଟ୍ ଲାଗିଲା, ମୁଁ ସେଥିପାଇଁ ଭାବିଲି ଆଣିନେବି। ଏଇଟା ଭଲ ହେଇଛି ବୋଲି ଏଇଟା ମୋତେ ଭଲ ଲାଗିଲା। ଆର ଥିଲା ମୀନା ଫିନା ବସିଥିଲା, ତ ଏଇଟା ନଥିଲା, ଆର ପତଳା ଚେନ୍ଟା ଥିଲା। ଏଟା 1200 ଟଙ୍କା ପଡ଼ିଥାନ୍ତା। ତ ମୁଁ ଏଟା ନ ଆଣିକି ଏଇଟା ମୋଟା ଚେନ୍ଟା ଆଣିଲି। ତ ସେଥିପାଇଁ ଲାଷ୍ଟ ଜିନିଷ ହେଉଛି ଏଇ ଜିନିଷଟା।
Red colour.
Red ନୁହଁ, ରାମି ଲିପଷ୍ଟିକ୍ କଲର୍ଟା ବଢ଼ିଆ ଲାଗିବନି?
ଲିପଷ୍ଟିକ୍ କଲର୍ ନୁହଁ।
ନା।
ସେ ରେଡ୍ ଟାଇପ୍ର ହେଇଛି, ଏଟା ପିଙ୍କ ଟାଇପ୍ର ଅଛି, ପିଚ୍ କଲର୍ଟା।
ଦେଖନ୍ତୁ ଶାଢ଼ୀ ମୋତେ ବହୁତ ଭଲ ଲାଗିଲା। ତ ଇଏ ମନା କରୁଥିଲେ, କହିଲେ ଏଇଟା ଖାଲି ଗାର ଗାର। ତ ଏଇଟା ଯେହେତୁ ସେଲ୍
ଖାଲି ଗାର ଗାର ତ ଯୋଉ ଏଇନାକେ ଟ୍ରେଣ୍ଡରେ ଚାଲିଛି ଆଉ।
ଖାଲି ଗାର ଗାର ଆଣି, ତାପରେ ମୁଁ ଏଇଟା ଆଣିକି ପଳେଇ ଆସିଲି। ମୋତେ କହିଲେ ଏଇଟା ଆଉ ପରେ ଘରକୁ ନେଲେ ଆଉ ରିଟର୍ନ ନାହିଁ କି ଏକ୍ସଚେଞ୍ଜ ବି ନାହିଁ।
ହଉ।
ତ ଚିରା ଫଟା ଯାହା ପଡ଼ିଲେ ନା, ଚିରା ଫଟା ପଡ଼ିଲେ ବି ଆସିବନି। ମୁଁ କହିଲି କଟନ୍ ହେଲେ ସିଲେଇ କରିକି ପିନ୍ଧିପାରିବୁ। ତ ନା, ଖୋଲିକି ଦେଖିକି ନେଇକି ଯା। ତ ମୁଁ ପୁଣି ବାହାରକୁ ଆସିଥିଲି, ବାହାରୁ ପୁଣି ନେଇକି ଗଲି, ଭିତରେ ଖୋଲିକି ଦେଖିକି ଆଣିକି ଆସିଲି। ଭଲ ଅଛି, ମୋତେ ବି ବହୁତ ଭଲ ଲାଗିଲା। ମାନେ ଛୁଆ ପିଲାଙ୍କ ପାଇଁ ଠିକ୍ ରହିବ, ଦୂର ବାଟ ଯିବୁ, ଭଲ ଲାଗିବ।
ସିମ୍ପଲ୍ ଶାଢ଼ୀ ବହୁତ ଭଲ ଅଛି।
ଏଇଟା ଆଣିଛି ମୁଁ ଆଜି। ଏତିକି ଜିନିଷ ଆଣିକି ଆସିଛି। ଲିପଷ୍ଟିକ୍ଟା ଯାଉଛି, ଏତିକି ଆଣିକି ଆସିଛି। ଆଉ ଦେଖିଥିବେ ଆପଣମାନେ ମୁଁ କ'ଣ ଖାଇଲି। ତ ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଗୁପଚୁପ 10 ଟଙ୍କାରେ। ଆଉ କ'ଣ ଖାଇଲି? ଏତିକି ଖାଇଛି, ଆଉ କିଛି ଖାଇନି। 10 ଟଙ୍କାରେ ଗୁପଚୁପ ଖାଇଲି, ଗୋଟେ ବରା, ଗୋଟେ ସିଙ୍ଗଡ଼ା ଆଉ ଗୋଟେ ରସଗୋଲା।
କିଛି ନଥିଲା କି? କିଛି ନଥିଲା?
ନା, ଇଚ୍ଛା ହେଲାନି ଗୁପଚୁପ ଖାଇବି ବୋଲି, ମୁଁ ଏରା ଖାଇଲି କିଛି।
ଲସି ପିଇକି ଆଇଲୁନୁ।
ତ ଭାଇ କହୁଥିଲି, ମୁଁ ଆଉ ଲସି କ'ଣ, ହଉ ଦେଖିବା। ଆଉ ଆଜିର ଯେତିକି ଖର୍ଚ୍ଚ ହେଇଛି ସବୁ ମୁଁ ଦେଇଛି।
No, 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 no.
ତେଲ ମୁଁ ଦେଇନି।
ସିଏ ଦେଇଛନ୍ତି।
ତେଲ ସିଏ ଦେଇଛନ୍ତି। ପ୍ରଥମ ଥର ପାଇଁ ଦେଖନ୍ତୁ ସାଙ୍ଗମାନେ, ଆଜି ଯାହା ବି ଖର୍ଚ୍ଚ ହେଇଛି ପ୍ରଥମ ଥର ପାଇଁ କ'ଣ, ଆରଥରକ ଯାଇଥିଲି ଯାହା ଏଇ କାନଫୁଲ ଫାନଫୁଲ, ଏଇ ଦୁଇଥର ଯାହା ଖର୍ଚ୍ଚ ହେଇଛି ମୁଁ ଆଣିଛି। ମୋ ପଇସା ବୋଲି ନୁହଁ, ମୋ ପୁଅ ପଇସାରେ ମୁଁ ଆଣିଛି।
ଏ ବାବା।
ଏଇ।
କ'ଣ ହଉଛି?
ଯାହା ହେଲା ଜଳଖିଆ ମାନେ ବରା ଦେଲି, ଗଳେଇ ଦେଲା, ଗୋଟେ ଚପଲ ବାହାର କରିଦେଇକି ଫୋପାଡ଼ି ଦେଲା ତଳକୁ। ମାନେ ଗୋଡ଼ ଘୋଷାରି ଘୋଷାରି ସବୁ କହୁଛି, ମାନେ ମୁଁ ଧରିବି ଗୁପଚୁପ ପୁରା ହେଲା। ମୋତେ ସେ ଠୋଲିଟାକୁ ଜମା ଛାଡ଼ିଲାନି। କହିଲା ଠୋଲିଟା ମୁଁ ଅଳ୍ପ ଦେବି। ସେ ଗୋଟେ ଗୁପଚୁପ ଦେଲା, ଧଇଲା। ତାପରେ ତା ବାପା ପଇସା ହଉଛନ୍ତି, ତା ବାପା ପଇସାକୁ ଜବର ମୋଟିକିରି ପୁରା ଘଷି ଚିରିଦେବା। କହୁନା ସେ ଯାହା ହଉଛି ଲୋ।
ଏ ବାବା, ଏଇ କ'ଣ ହଉଛି? ଚଗଲା କ'ଣ ସବୁଆଡ଼େ ଯାଇକି? ହଁ ମାରୁଛୁ କ'ଣ? ଚଗଲା କ'ଣ ସବୁଆଡ଼େ ଯାଇକି?
କଣ ଚଗଲା ହଉଛୁ? ମାଡ଼ ହବ, ଧନ ଉପରେ ମାଡ଼ ହବ।
କଣ କ'ଣ କହିବା କଥା?
ଦେଖନ୍ତୁ ମାନେ, ମୁଁ ଆଜି ମୋ ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ତ ବ୍ଲଗ୍ଟି ଫୁଲ୍ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ କତିକି ନୋଟିଫିକେସନ୍ ଯିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ରଖୁଛି, ଜୟ ଜଗନ୍ନାଥ।